ଯାଇପାରୁନାହାନ୍ତି। ଏଣୁ ରୋଜଗାର ନଥାଇ ବି ସମସ୍ତେ ଚଳିବା କଷ୍ଟକର ହୋଇପଡ଼ୁଛି। ଆରପଟେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ନାହିଁ। ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ମିଳିଥିଲେ ବି କାର୍ଡ କାମ ଦେଉନାହିଁ। ଦିବ୍ୟାଙ୍ଗ ସରହାତୀଙ୍କୁ 35 କିଲୋ ଚାଉଳ ମିଳିବା ବଦଳରେ କେବଳ 5 କିଲୋ ଚାଉଳ ମିଳୁଛି। ସରକାରଙ୍କ ଏତେ ଗୁଡ଼ାଏ ଯୋଜନା ଥାଇ ବି ପରିବାର ସେସବୁରୁ ବଞ୍ଚିତ।
ଆମେ ବହୁତ ଅସୁବିଧାରେ ଚଲୁଛୁ। ଆମର ଆଉ ତିନିଟା ଆମର ମାନେ ବହୁତ ଅସୁବିଧାରେ ରହିଯାଇଛନ୍ତି। ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି, ଆଉ ଗୋଟେ ମେଣ୍ଟାଲିଟି ଅଛି, ଆଉ ମୋର ମାଆର ବି ବହୁତ ଅସୁବିଧା ଅଛି। ତାର ମୁଣ୍ଡ ବୁଲଉଛି, ମୁଇଁ ତାର ମାନେ ଏ ତାଙ୍କର ଚିକିତ୍ସା ମୁଇଁ କରି ନା ପାରବାର୍। ଆଉ ବିଜୁ ଯେଉଁ କଲ୍ୟାଣ କାର୍ଡ଼ ବି ପାଇଛନ୍, ସେଟା ବି କିଛି କାମ ନା ଦେବା। ସରକାରର ଆମେ ମାତ୍ର ଖାଲି 5 କେଜିଆ ଚାଉଳ ପାଉଛୁ। ସରକାରକେ ମୁଇଁ ଗୁହାରି କରୁଛେଁ ଯେ କେନ୍ତିକିରି ତାଙ୍କର ସୁବିଧା କରବେ। ତିନି ତିନିଟା ପଙ୍ଗୁ ଅଛନ୍ତି, ଆଉ ଆମକୁ ଗୋଟେ ଘର ଦିଆଯାଉ।
ବଡ଼ା ଅସୁବିଧାରେ ରହୁଛେ, ବଡ଼ା ଅସୁବିଧା। ଘର ନାହିଁ, ଚାଉଳ ନାହିଁ, ଗାଡ଼ି ଗୋଟେ ବି ମିଲୁ ଭୁଜନିଆ ଚଲୁଛେ। ବିଜୁ କାର୍ଡ଼ ଥିଲେ ବି ମୁଇଁ ଚିକିତ୍ସା ହେଇ ନାଇଁ ପାରବା। ବହୁତ ଗୁଲଗୁଲାରେ ଚଲୁଛୁ, ଚିକିତ୍ସା ହେଇ ନାଇଁ ପାରବା। ତିନି ତିନି ଜଣ ରୋଗୀ ଅଛୁ, ଆର୍ ମୋର୍ ଭାଇ ସଙ୍କଲୁଛି। ତିନି ତିନି ଜଣ ରୋଗୀକେ ବହୁତ ଗୁଲଗୁଲା ହଉଛୁ। ସରକାର ତ ଗରିବ ଲୋକ ଲାଗି କରୁଛେ, ଆର୍ ଆମର୍ ଲାଗି କିଛି ନାଇଁ କର୍ବା। ସବୁ ଯୋଜନାନୁ ବଞ୍ଚି ଅଛୁ। କେନ୍ ସୁବିଧା ଗୋଟେ ଭଲ୍ ହଉ ଆଜ୍ଞା, ମୁଇଁ ଦେଖେଇ ହେଇପାରମି। ମୁଇଁ ଏଇଟା ସରକାରକେ ଗୁହାରି କରୁଛେଁ।
ଆଖିରୁ ଲୁହ ପୋଛିବାକୁ କେହି ବି ନାହାନ୍ତି। ନା ସେମାନେ ଯାଇପାରୁଛନ୍ତି କେଉଁଠିକୁ, ନା ସାହାଯ୍ୟ କରିବାକୁ କେହି ହାତ ବଢ଼ାଉଛନ୍ତି। ଗରିବୀ ସାଜିଛି ବାଧକ। ଚିକିତ୍ସା କରିବା ପାଇଁ ଅର୍ଥ ନାହିଁ। Ration card, wheel chair, tricycle, ଆବାସ ଘର ଏବଂ ସରକାରଙ୍କ ମାଳମାଳ ଯୋଜନା ପରିବାର ପାଇଁ ସାତ ସପନ ହୋଇଛି। ସେପଟେ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଏ ଫ୍ୟାମିଲି ତିନି ତିନି ଜଣ ଗୋଟେ ରୋଗୀ ଅଛନ୍, ଆଉ ତାକର ଗୋଟେ ପିଲା କମେଇ ଧମେଇ ଯାଉଛି, ଦୁଃଖ କରିକି ସେ ପୋଷୁଛେ ତିନି ଜଣକୁ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସେଟା କିଛି କାମ ନାଇଁ ଦେବା। ଆଉ ଯେନ୍ଟା ବି କମେଇ ଆନୁଛେ ତାକର୍ ଦିହେ ଖର୍ଚ୍ଚା କରୁଛେ। ଏମାନେ ଘର ବଖରେ ବି ନାଇଁ ପାଏବା। କେନ୍ ଚାଉଳ କାର୍ଡ଼ଟେ 5 କେଜି ଚାଉଳ ପାଉଛନ୍, ଆଉ ତାକର୍ ରହବାର୍ ଲାଗି ଘର ବି ନାଇଁନ, ହ୍ୱିଲ୍ ଚେୟାରଟେ ବି ନାଇଁ ପାଇ। ଆଉ ସରକାରୀ ବେନିଫିଟ୍ ଯେନ୍ଟା ଅଛି ଇତାକୁ ଦେଲେ ଆମର୍ ପଡ଼ାର ସୁବିଧା ହେତା।
ଆମେ ଯେଉଁ ଆପଣ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଆପଣ ଇନଫର୍ମେସନ୍ ଦେଲେ, ସେ ଧନ୍ୟବାଦ। ଆଉ ଆମେ ନିହାତି ଭାବରେ ବ୍ଲକ୍ ପ୍ରଶାସନ ତରଫରୁ ଯାହା ହେବ ଆମେ ଚେଷ୍ଟା କରିବୁ, ଆଉ ତାଙ୍କୁ ଯେମିତି ସୁବିଧା ମେଡ଼ିକାଲ ଫେସିଲିଟି ଦିଆଯାଇପାରିବ, ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ ଆଉ ଅନ୍ୟାନ୍ୟ କ'ଣ ସୁବିଧା ଦିଆଯାଇପାରିବ ଆମେ ଚେଷ୍ଟା କରିବୁ। ତଥା ଆପଣଙ୍କର ଯେଉଁ ରେସନ କାର୍ଡ଼ ପ୍ରୋଭିଜନ୍, ଯେଉଁ ଆପଣଙ୍କର ଫ୍ୟାମିଲି ମେମ୍ବର ବେଶୀ ଅଛନ୍ତି, କେମିତି ସେମାନେ ଅଧିକ ଚାଉଳ ପାଇବେ ସେଟା ମଧ୍ୟ ବ୍ୟବସ୍ଥା କରାହେବ। ଆଉ ତାଙ୍କର ହ୍ୱିଲ୍ ଚେୟାର ମଧ୍ୟ ଯେଉଁ ଆପଣମାନେ କହୁଛନ୍ତି, ଯେଉଁ ତାଙ୍କର ଅଭିଯୋଗ ରହୁଛି, ତାହାକୁ ମଧ୍ୟ ଆମେ ଯଥାଶୀଘ୍ର ଦେବା ପାଇଁ ଚେଷ୍ଟା କରିବୁ। ଯାହା ବି ଆମ ଦ୍ୱାରା ହେବ ପ୍ରଶାସନ ତରଫରୁ ତାଙ୍କର ଅନ୍ୟାନ୍ୟ ଅସୁବିଧା ମଧ୍ୟ ଆମେ ଦୂର କରିବାକୁ ଚେଷ୍ଟା କରିବୁ।
ସତରେ ଏମିତି ଏକ ପରିବାର ଅଛି, ଆପଣ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ଗୋଟିଏ ପରିବାରରେ ତିନି ତିନି ଜଣ ରୋଗୀ, ଆଉ ଏମାନଙ୍କ ସେବା ଯତ୍ନ କରୁଛନ୍ତି କେବଳ ଏକମାତ୍ର ବ୍ୟକ୍ତି। ଆଉ ଏମିତିରେ ଏଇ ପରିବାର କେମିତି ଚଳୁଥିବ ଆପଣମାନେ ଠିକ୍ ଜାଣିପାରୁଥିବେ। ଏମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫେଲ୍ ମାରିଛି। ଏପରିକି ସରକାରଙ୍କ ଅନେକ ଯୋଜନାରୁ ଏମାନେ ବଞ୍ଚିତ ରହି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଅସହାୟ ଗରିବ ପରିବାରଙ୍କ ଉପରେ ସରକାରଙ୍କ ଶୁଭ ନଜର କେବେ ପଡ଼ୁଛି।